କୁଆଡ଼େ ବିସ୍ଫୋରକ ବୋହି ନେଲେ ମାଓବାଦୀ? କେଉଁଠି ଲୁଚାଇଛନ୍ତି? କେତେ ବାଟ ନେଇଛନ୍ତି? କେଉଁଆଡ଼େ ନେଉଛନ୍ତି? ସୁରକ୍ଷାକର୍ମୀଙ୍କ ବିରୋଧରେ ବ୍ୟବହାର କିମ୍ବା ସଂଗଠନ ଭିତରେ ବିତରଣ ପୂର୍ବରୁ ବିସ୍ଫୋରକ ସାମଗ୍ରୀ ଉଦ୍ଧାର ପାଇଁ ଜଙ୍ଗଲ ଜଙ୍ଗଲ ଖେଦୁଛନ୍ତି ତିନି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପୋଲିସ ଟିମ୍। ସିଆର୍ପିଏଫ୍ ବି ଦେଉଛି ସହାୟତା। ଇଏ ସେଇ ଚିତ୍ର। ଅପରେସନରେ ଖୋଦ୍ ସିଆର୍ପିଏଫ୍ର କମାଣ୍ଡାଣ୍ଟ ଅସିତ କୁମାରଙ୍କ ସହ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଟିମ୍ ସହ ବାଇକ୍ ପଛରେ ବସି ଚାଲିଛି ତୁହାକୁ ତୁହା ଯାଞ୍ଚ। ଘଟଣାର ଗୁରୁତ୍ୱକୁ ଦେଖି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ତଦନ୍ତର ମୂଳରେ ବିସ୍ଫୋରକ ଲୁଟ୍ ସ୍ଥଳ ବାଙ୍କୋ ଖଣି। ଲୁଟ୍ରେ କେତେ ଜଣ ମାଓବାଦୀ ସାମିଲ ଥିଲେ? ବିସ୍ଫୋରକ ସାମଗ୍ରୀ ଲୁଟ୍ ପରେ ସେମାନେ କେଉଁ ଦିଗକୁ ଗଲେ? କୁହାଯାଉଛି, ପ୍ରାଥମିକ ଭାବେ ୟା ଉପରେ ଏବେ ବେଶୀ ଫୋକସ୍, କାରଣ ମାଓବାଦୀ କିଛି ବଡ଼ ଅଘଟଣ ଘଟାଇବା ପୂର୍ବରୁ ପ୍ରଥମେ ସୁରକ୍ଷିତ ଭାବେ ବିସ୍ଫୋରକର ଉଦ୍ଧାର ଜରୁରୀ। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ, ବିସ୍ଫୋରକ ସାମଗ୍ରୀ ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତ ରହିଛି। ଖୋଦ୍ ପୋଲିସ ଡିଜିପି ୱାଇବି ଖୁରାନିଆଙ୍କ ଖୋଳତାଡ଼ ପରେ ଆଜି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି, ଡ୍ରାଇଭରର ସୂଚନା ଆଧାରରେ ମାଓବାଦୀଙ୍କ କାଣ୍ଡ ସ୍ପଷ୍ଟ ହେବା ପରେ ଅପରେସନକୁ ଜୋରଦାର କରାଯାଇଛି।
ଇନଫର୍ମେସନ୍ जो ड्राइवर ଦେଇଛି, ସେ ବଢ଼ିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର୍ को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ୍ ବି ଚାଲିଛି। ତା ଛଡ଼ା जो ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ।
ଗୋଟିଏ କି 2 ଟନ୍ ନୁହେଁ, ପଥର ଖଣିରେ ବ୍ୟବହାର ହେବାକୁ ଯାଉଥିବା 4 ଟନ୍ ବିସ୍ଫୋରକ ମାଓବାଦୀଙ୍କ_ହାତରେ ଲାଗିବାକୁ ନେଇ ସାରା ରାଜ୍ୟରେ ଚହଳ।
ଆମେ ରହିଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁ ସ୍ଥାନରୁ ମଙ୍ଗଳବାର ପାଖାପାଖି 200 ପେଟି ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ସେମାନେ ଏବେ କେଉଁଠି ଅଛନ୍ତି ଏବଂ ଏତେ ସାରା ବିସ୍ଫୋରକ ସାମଗ୍ରୀକୁ କେଉଁଠାରେ ଲୁଚେଇ ରଖିଛନ୍ତି, ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଇଏ ହେଉଛି ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଅନ୍ତର୍ଗତ ଜଙ୍ଗଲ ଭିତରେ ଥିବା ସେହି ବାଙ୍କୋ ଅଞ୍ଚଳ, ଯେଉଁଠୁ ମଙ୍ଗଳବାର ସକାଳ ପ୍ରାୟ 8:30 ବେଳେ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଥିଲେ 30ରୁ ଉର୍ଦ୍ଧ୍ୱ ମାଓବାଦୀ। ସ୍ଥାନୀୟ ଲୋକଙ୍କ କହିବା କଥା, ବନ୍ଧୁକଧାରୀ ମାଓବାଦୀମାନେ ବିସ୍ଫୋରକ ଲୁଟିବା ପୂର୍ବରୁ ସେମାନଙ୍କୁ ଧମକ ଦେଇ ଘରେ ପଶିଯିବାକୁ କହିଥିଲେ। ସମସ୍ତେ ହିନ୍ଦୀରେ କଥା ହେଉଥିଲେ। ଯେହେତୁ ଟ୍ରକ୍ରୁ ବିସ୍ଫୋରକ ଖଲାସି ସରିଥିଲା, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ନେଇ ସାମଗ୍ରୀକୁ ସେଇ ଟ୍ରକ୍ରେ ଲୋଡ୍ କଲେ। ଡ୍ରାଇଭରକୁ ସାଥିରେ ନେଇ ଖଣିର କିଛି ଦୂରରେ ଥିବା ସରଣ୍ଡା ଜଙ୍ଗଲରେ ଡ୍ରାଇଭର ଓ ଖାଲି ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲେ।
ସେ ବାରୁଦ ଗାଡ଼ି ଆସିଲା। ତାପରେ 8:30ରେ, 8:30 ପରେ ମାମୁଁମାନେ ଆସିଲେ ଆଉ ତାପରେ ସେ ଅବରୋଧ କଲେ ଗାଡ଼ି ଆଉ ସେମାନେ ନେଇକରି ଗଲେ। ତାପରେ ଆମକୁ ଘର ଭିତରକୁ ଢୁକ କହିଲେ, ଆମେ ଢୁକିଗଲୁ ଘର ଭିତରେ। ଆଉ ଭୟ ତ କରୁଛୁ, ଆଉ କେବେ ଦେଖିନଥିଲୁ ଏହିପରି ଘଟଣାଟା। ଆଜିକା ଡେଟ୍ରେ ଆମେ ଦେଖିଲୁ ଯେ ଘଟଣାଟା ଘଟିଯାଇଛି ଆଉ।
ଏଠି ପ୍ରଶ୍ନ, ଏତେ ବଡ଼ ତ୍ରୁଟି ହେଲା କାହିଁକି? ଖଣି କମ୍ପାନୀ ବିସ୍ଫୋରକ ରଖିବା ଓ ପଠାଇବା ପୂର୍ବରୁ ଏସ୍ଓପି ପାଳନ କରିଥିଲା କି? ବିସ୍ଫୋରକ ପଠାଇବା ପୂର୍ବରୁ ଜିଲ୍ଲା ପୋଲିସକୁ ସୂଚନା ଦିଆଯାଇଥିଲା ତ? ଯଦି ଦିଆଯାଇଥିଲା, କ'ଣ ପାଇଁ ବିସ୍ଫୋରକ ଗାଡ଼ିରେ ସୁରକ୍ଷାକର୍ମୀ ନଥିଲେ? କେବଳ ଡ୍ରାଇଭର ସହ 4 ଟନ୍ ବିସ୍ଫୋରକ ପଠାଇବା ପଛର କାରଣ କ'ଣ? ବିସ୍ଫୋରକ ଲୁଟ୍ ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? ଟ୍ରକ୍ରେ ବିସ୍ଫୋରକ ସାମଗ୍ରୀ ଯାଉଥିବା ଖବର କାହା ପାଖରେ ଥିଲା? ବିସ୍ଫୋରକ ପଠାଯିବା ନେଇ ଆଉ କିଏ କିଏ ଜାଣିଥିଲେ? କାହିଁକିନା ପୁରା ଘଟଣାକୁ ଦେଖିଲେ ପ୍ରଥମତଃ ମାନବ ସମ୍ବଳ ସଙ୍କଟ ଏବଂ ଅସ୍ତ୍ର ସଙ୍କଟରେ ଯୁଝି ହେଉଥିବା ମାଓବାଦୀଙ୍କ ଇଏ ଏକ ଯୋଜନାବଦ୍ଧ ଅପରେସନ ଥିବା ସ୍ପଷ୍ଟ ଜଣାପଡ଼ୁଛି।
ନକ୍ସଲ କ୍ଷେତ୍ର ପ୍ରଭାବିତ ଏରିଆରେ ହୋମ୍ ମିନିଷ୍ଟ୍ରିର ଗୋଟେ ଚିଠି ଅଛି, ଯେଠିକି ଅଛି କି ଦୁଇଟା କମ୍ ସେ କମ୍ ଆର୍ମଡ ପୁଲିସ ଗାର୍ଡ ରହିବା କଥା ଗାଡ଼ି ସାଙ୍ଗେ। ପୁଲିସ ଅଥରିଟି ସାଙ୍ଗେ ସେ ସବୁବେଳେ ସମ୍ପର୍କ ରହିବେ। ଇନଫର୍ମେସନ ଦେଇନଥିବ ତ କିଛି ନ ସିକ୍ୟୁରିଟି ଜମା ନଥିଲା ଯେ କି ରହିବା କଥା ନକ୍ସଲ ପ୍ରଭାବିତ ଏରିଆରେ।
କେମିତି ଘଟିଲା ଏବଂ କେଉଁ ସ୍ତରରେ ତ୍ରୁଟି ରହିଲା, ତାର ତଦନ୍ତ ସାଙ୍ଗକୁ କେତେ ଶୀଘ୍ର ବିସ୍ଫୋରକ ସାମଗ୍ରୀ ଉଦ୍ଧାର ହେବ, ତା ପୋଲିସ ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୋଇଡ଼ାରୁ ସୁନୀଲ ପଣ୍ଡା ଓ ବଣାଇରୁ ରଞ୍ଜିତ ଚୌଧୁରୀ, ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।